ସମଗ୍ର ପଶ୍ଚିମ ଓଡ଼ିଶାରେ ପାଳିତ ହୋଇଯାଇଛି ଭାଇ ଜିଉନ୍ତିଆ ଓଷା। ବୌଦ୍ଧ, ସୋନପୁର ସହର ସମେତ ଜିଲ୍ଲାର ପୁରପଲ୍ଲୀରେ ଭାଇ ଜିଉନ୍ତିଆ ଓଷା ପାଳିତ ହୋଇଯାଇଛି। ଭାଇମାନଙ୍କର ମଙ୍ଗଳ ଓ ଦୀର୍ଘଜୀବନ କାମନା କରି ଭଉଣୀମାନେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ନିର୍ଜଳା ଉପବାସ କରି ଏ ବ୍ରତ ପାଳନ କରିଥାନ୍ତି। 108 ଦୁବ ଚାଉଳ ସହ ବିଭିନ୍ନ ପ୍ରକାର ଫଳ, ଫୁଲ ଓ ଜୁଗାର ଭୋଗ ଇତ୍ୟାଦିକୁ ଦୂତୀବାହାନଙ୍କୁ ଭୋଗ ଭାବରେ ଦେଇ ସନ୍ଧ୍ୟାରେ ମିଳିତ ଭାବରେ ସମସ୍ତେ ପୂଜା କରିଥାନ୍ତି। ନବମୀ ପ୍ରାତଃକାଳରେ କୌଣସି ଜଳାଶୟ କିମ୍ବା ନିକଟସ୍ଥ ନଦୀନାଳକୁ ଯାଇ ପୂଜା କରିସାରି ଭାଇମାନଙ୍କୁ ଜିଉନ୍ତିଆ ଅର୍ପଣ କରି ବ୍ରତ ଉଦଯାପନ କରିଥାନ୍ତି।
କରସନ୍ ତାଙ୍କର ମଙ୍ଗଳ କାମନା ଲାଗି, ତାଙ୍କର ଲମ୍ବା ଆୟୁଷ ଲାଗି। ଆଉ ପଶ୍ଚିମ ଓଡ଼ିଶାରେ ସେଟା ବହୁତ ଧୁମଧାମରେ ଦଶହରା ଟାଇମ୍ରେ ଏଇଟା ପାଳନ କରାଯାଏସି। ଆଉ ଦେଖିପାରୁଥିବେ, ଆମେ ଇନ ସମସ୍ତେ ଗ୍ୟାଦର ହେଇକି ସମସ୍ତେ ପୂଜା କରସୁଁ। ଆମେ ଝିଅମାନେ ତାଙ୍କ ଶାଶୁ ଘରୁ ଆସନ୍, ରହେସନ୍ 10 ଦିନ ଏମିତି, ଆଜି ପୂଜା କରସନ୍। ଏମିତି ମିଶିକି ଗୋଟେ ମଜା ମଜଲିସ୍ ଏମିତି ଗୋଟେ କରିକି ବହୁତ ପୂଜା କରସନ୍।
ଯେ ଇ କରୋନା ଲାଗି ଏଥର କିଛି କଟକଣା ଅଛି କି?
କଟକଣା ତ ହଁ ଅଛି, ବଟ୍ ଏବେ ଯେମିତି ଗୋଟେ ସିଚୁଏସନ୍ ଗୋଟେ କଣ୍ଟ୍ରୋଲକେ ଆସିଲାନ, ତ ଏମିତି କିଛି ପ୍ରୋବ୍ଲେମ୍ ନା ହେବାର୍। ବଟ୍ ଆମେ ଯେମିତି ଜାଣିଛୁ, ଆମ ପଡ଼ାରେ ଏମିତି କିଛି ନାଇଁନ, କରୋନା ଲାଗି ଏମିତି କିଛି ପ୍ରୋବ୍ଲେମ୍ ଏବେ ନାଇଁନ, ତ ସେଥିଲାଗି ସମସ୍ତେ ବହୁତ ଆରାମସେ ପୂଜା କରିପାରୁଛନ୍।
କୋଭିଡ କଟକଣା ଯୋଗୁଁ ବ୍ରତାଧାରୀ ଭଉଣୀମାନଙ୍କ ମନରେ ସେତେଟା ଉତ୍ସାହ ପରିଲକ୍ଷିତ ହୋଇନଥିଲା। ସାମାଜିକ ଦୂରତା ରକ୍ଷା କରି ଚଳିତ ବର୍ଷ ଏ ବ୍ରତ ଭକ୍ତି ଓ ନିଷ୍ଠାର ସହ ଭଉଣୀମାନେ ଭାଇମାନଙ୍କ ପାଇଁ ପାଳନ କରିଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହେର ଓ ସୋନପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ITV।